ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡେନ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜନୀଗନ୍ଧା, ରଜନୀଗନ୍ଧାର ନାମଟି ଯେତିକି ସୁନ୍ଦର ଆଉ ଫୁଲର ବାସ୍ନାଟି ତାଠୁ 100 ଗୁଣ ସୁନ୍ଦର। ଏ ଫୁଲଟି ପ୍ରାୟ ସବୁ ବାହାଘର, ବ୍ରତଘର, ପୂଜା ପାର୍ବଣରେ ଫୁଲର ବହୁତ ଚାହିଦା ଥାଏ। ଏଇ ଫୁଲ ଗୁଡ଼ିକୁ ବହୁତ ବାସ୍ନାଯୁକ୍ତ ହେଇଥିବାରୁ ଆମର ସ୍ତ୍ରୀ ଲୋକମାନେ ମୁଣ୍ଡରେ ଗଜରା କରି ବାନ୍ଧିବାକୁ ବହୁତ ପସନ୍ଦ କରନ୍ତି। ଆଜି ଏଇ ରଜନୀଗନ୍ଧା ପ୍ଲାଣ୍ଟର ଫୁଲ୍ କେୟାର ଟିପ୍ସ ବାବଦରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଗନ୍ଧା ଏକ ଟ୍ୟୁବର ଯୁକ୍ତ ପ୍ଲାଣ୍ଟ। ବଲ୍ସରୁ ମଲ୍ଟିପ୍ଲାଏ ହେଇ ବହୁତ ସାରା ପ୍ଲାଣ୍ଟ ରେଡ଼ି ହେଇଥାଏ। ଏହାର ଗ୍ରୋଇଂ ପିରିୟଡ଼ ବର୍ତ୍ତମାନ ଚାଲିଛି। ଶୀତଦିନ ଏହାର ଡରମେନ୍ସି ପିରିୟଡ଼ ଥିଲା। ଯେହେତୁ ଶୀତଦିନ ଡରମେନ୍ସିର ଥିଲାବେଳେ ଏ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଏ ଆଉ ପଚିଯାଏ। ଶୀତ ଦିନ ଗଲା ପରେ ସ୍ପ୍ରିଙ୍ଗ ସିଜନରେ ଏ ବଲ୍ସକୁ ପୁଣି ରିପୋଟିଂ କରିଦେଲେ ଖରା ଦିନରେ ଗ୍ରୋଇଂ ପିରିୟଡ଼ରେ ଗ୍ରୋଥ୍ ହେଇଥାଏ। ଆଉ ବର୍ଷା ଦିନ ବର୍ଷା ପାଣି ପଡ଼ିଲା ମାତ୍ରେ ଏ ଗଛରେ ଫୁଲ ଗୁଡ଼ିକ ପ୍ରାୟ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ବହୁତ ସାରା ଫୁଲ ଦିଏ। ଏଇ ପ୍ଲାଣ୍ଟ ପାଇଁ ସବୁବେଳେ ଗୋଲ୍ଡେନ୍ ସଏଲ୍ ତିଆରି କରନ୍ତୁ, ଯେମିତିକି ପାଣି ଢାଳି ଦେଲା ମାତ୍ରେ ପାଣି ଗୁଡ଼ିକ ଡ୍ରେନ୍ ଆଉଟ୍ ହେଇଯାଉଥିବ। କାରଣ ଏହାର ବଲ୍ସ ଗୁଡ଼ିକ ଅଧିକ ପାଣି ଜମି ରହିଲେ ସଢ଼ିଯାଏ ଆଉ ଗଛଟି ନଷ୍ଟ ହେଇଯାଏ। ଏଇ ପ୍ଲାଣ୍ଟକୁ ଦିନ ସାରା ଖରା ପଡ଼ୁଥିବାର ସ୍ଥାନରେ ରଖନ୍ତୁ, ପ୍ଲାଣ୍ଟର ଗ୍ରୋଥ ଠିକ୍ ରହିବ। ଦେଖନ୍ତୁ ତ, ମୁଁ ଏଇ ପ୍ଲାଣ୍ଟଟିକୁ ମାର୍ଚ୍ଚ ମାସ ଲାଷ୍ଟରେ ଲଗେଇଥିଲି ଆଉ ଖରାରେ ରଖିଥିଲି, କେତେ ସାରା ଗ୍ରୋଥ ଅଛି। ଆପଣମାନେ ଏଇ ପ୍ଲାଣ୍ଟ ପାଇଁ 10 ଇଞ୍ଚର ପଟ୍ ସଫିସିଏଣ୍ଟ ହେଇଥାଏ। ଅଧିକ ବଡ଼ ପଟ୍, କିଛି ଗହିରିଆ ପଟ ଆବଶ୍ୟକ ପଡ଼ିନଥାଏ। ତାପରେ ଆମେ କ'ଣ ଫର୍ଟିଲାଇଜର ଦେଲେ ଗ୍ରୋଥ ଭଲ ଆସିବ ଆଉ ବହୁତ ଶୀଘ୍ର ଫୁଲ ଫୁଟିବ। ଏଥିରେ ରୋଗ ପୋକରୁ ଆମେ କେମିତି ରକ୍ଷା କରିବା? ଏଥିରେ ରୋଗ ଲାଗନ୍ତି କି ନାହିଁ? ହଁ ସାଙ୍ଗମାନେ, ରୋଗ ଲାଗନ୍ତି। ରୋଗ ଲାଗିଲେ ଗଛଟିର ବହୁତ ସାରା ଜଉ ପୋକ ଆଟାକ୍ କରନ୍ତି। ଜଉ ପୋକରୁ ରକ୍ଷା କରିବା ପାଇଁ ପ୍ରତି 7 ଦିନ ଥରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ସେଥିରେ 2 ଟୋପା ହ୍ୟାଣ୍ଡ ୱାଶ୍ ପକାଇଦେଲେ ବି, ଡେଟଲ୍ ହ୍ୟାଣ୍ଡ ୱାଶ୍ ପକାଇବାକୁ ଜମା ବି ଭୁଲନ୍ତୁ ନାହିଁ। ତାପରେ ଆମେ କଥା ହେବା, ଏ ଗଛ ପାଇଁ ଖାଦ୍ୟଟା ଅଧିକ ମାତ୍ରାରେ ଦରକାର ହେଇଥାଏ। ପ୍ରତି 15 ଦିନର ଥରେ ଏଥିରେ ଫର୍ଟିଲାଇଜର ଦେବାକୁ ଜମା ବି ଭୁଲିବେ ନାହିଁ। ସେଇ ଫର୍ଟିଲାଇଜର ମୁଁ କ'ଣ ଦେଇଥିଲି ଆଉ କ'ଣ ଦେଲେ ଭଲ ଫୁଲ ଫୁଟିବ, ଚାଲନ୍ତୁ ଦେଖିବା। ଗଛର ଭଲ ଗ୍ରୋଥ୍ ଆଉ ଭଲ ଫୁଲ ଆସିବା ପାଇଁ ଆପଣମାନେ ଏଇ ଫର୍ଟିଲାଇଜର ନିଶ୍ଚିତ ଦିଅନ୍ତୁ। ଏଇ ଫର୍ଟିଲାଇଜର ଗୁଡ଼ିକ ଦେଲେ ଗଛର ଗ୍ରୋଥ ଠିକ୍ ଆସିବ ଆଉ ଜୁନ୍ ମାସ ଫାଷ୍ଟ ସୁଦ୍ଧା, ଅତି ବେଶୀରେ ଜୁନ୍ ମାସ ଲାଷ୍ଟରେ ଆପଣ ଫୁଲ ପାଇପାରିବେ। ଏଇ ଖତ ଗୁଡ଼ିକ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ନେଇଛି କିଛି ସୋରିଷ ପିଡ଼ିଆ। ଆପଣ ଏମିତି ଖଣ୍ଡ ହିସାବରେ ଦେଇପାରିବେ, ନଚେତ୍ ପାଣିରେ ଭିଜେଇ ଦେଇପାରିବେ, ତରଳ ଖତ ବନେଇ ଦେଇପାରିବେ। 1 ଚାମଚ ନେଇଛି ପାଉଁଶ। ଏଟା ହେଲା ଶୁଖିଲା ଚାହାପତିର ଖତ। ଏଟା ହେଲା ଆମର କାଉଡଙ୍ଗ କମ୍ପୋଷ୍ଟ। କିଛି ନେଇଛି ସାଫ୍ ଫଞ୍ଜିସାଇଡ୍ ପାଉଡ଼ର। ଏଟା କିଛି ଦେଖନ୍ତୁ ପଟାସ। ପଟାସଟା ଫୁଲ ମାନେ ଷ୍ଟିକ୍ ଗୁଡ଼ା ଯେଉଁ ଆସିବ, ଷ୍ଟିକ୍ ଗୁଡ଼ା ଷ୍ଟ୍ରଙ୍ଗ ହେଇକି ରହିବ, ଗଛରେ ଓହଳିବ ନାହିଁ। ମାନେ ଏମିତି ଲଟକି ପଡ଼େ। ଦେଖିବେ, ଷ୍ଟିକ୍ ଗୁଡ଼ା ବାହାରିଥିବ ନା, ଷ୍ଟ୍ରଙ୍ଗ ନଥିବ, ଗଛ ମୂଳ ଷ୍ଟ୍ରଙ୍ଗ ନଥିବ, ଏମିତି ଲଟକି ପଡ଼ୁଥିବ। ତାକୁ ଆମର ବାଡ଼ି ଦେଇକି ବାନ୍ଧିବାକୁ ପଡ଼େ। ଆଉ କିଛି ଦେବା DAP, ଡାଇ ଏମୋନିୟମ୍ ଫସ୍ଫରସ୍। ଏତିକ ସାରା ଆମେ ଗୋଳେଇ ଦେବା। ସବୁ ଯାକ ମିକ୍ସ କରିଦେବା। ଆପଣମାନେ ତ ଜାଣିଛନ୍ତି ସୋରିଷ ପିଡ଼ିଆରେ କେତେ ପ୍ରକାର ସାର ଅଛି। ଗଛ ପାଇଁ ଫୁଲ ଫୁଟିବା ପାଇଁ ବହୁତ ହେଲ୍ପ କରିବ। ପାଉଁଶ ଟିକେ ଦେଲେ ଗଛ ମୂଳରେ ଯେଉଁ ପିମ୍ପୁଡ଼ି ହୁଅନ୍ତି, ପିମ୍ପୁଡ଼ି ହେବେ ନାହିଁ। ଏ ଦେଖନ୍ତୁ, କଡ଼ରେ କଡ଼ରେ।
ଟିକେ କୋଡ଼ା ଖସା କରିଦେବେ। ମୁଁ ଯେହେତୁ ଆଗରୁ କୋଡ଼ା ଖସା କରିଦେଇ ମାଟି ଟିକେ ହାଲକା କରିଦେଇଥିଲି, କୋଡ଼ା ଖସା କରିଦେବେ। କଡ଼ରେ କଡ଼ରେ ଏମିତି ଦେଇଦେବେ। କଡ଼ରେ କଡ଼ରେ ଭଲ ଭାବେ ଦେଇଦେବେ। ତାପରେ ଭଲ ଭାବରେ ପାଣି ଦେଇଦିଅନ୍ତୁ। ଭଲ ଭାବରେ ପାଣି ଦେଇଦେଲେ ଆପଣ ଦେଖିବେ, ପାଣି ଦେଲା ମାତ୍ରେ ଯେମିତି ବାହାରି ଯାଉଥିବ, ସେଇଭଳି ଭାବରେ ପାଣି ଦିଅନ୍ତୁ। ଏଇଭଳି ଭାବରେ ନିମ୍ ଅଏଲ୍ ସ୍ପ୍ରେ କରିଦିଅନ୍ତୁ। ଏଇ ଦେଖନ୍ତୁ ତ, ପାଣି କେମିତି ଆମର ଡ୍ରେନେଜ୍ ହେଇଯାଉଛି। ସବୁବେଳେ ଡ୍ରେନେଜ୍ ହୋଲ୍ଟାକୁ ଠିକ୍ ରଖିଥିବେ। ଯେତେ ପ୍ରକାର ଆମର ବଲ୍ସ ଜାତୀୟ ପ୍ଲାଣ୍ଟ ଅଛି, ସବୁଥିରେ ଡ୍ରେନେଜ୍ ହୋଲ୍ ଯେମିତି ଠିକ୍ ଥିବ, ପାଣି ବାହାରି ଯାଉଥିବ। ଦେଖନ୍ତୁ ତ, ଏଇଭଳି ଭାବରେ ମୁଁ କେୟାର ନେଇଛି। ଆଉ ଫୁଲ ଫୁଟିଲେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଏଇଟା ଆମର ଡବଲ୍ ପେଟାଲର ପ୍ଲାଣ୍ଟ, ଆଉ ଗୋଟେ ସିଙ୍ଗଲ ପେଟାଲ ଅଛି। ମୁଁ ରିପୋର୍ଟିଂ କରିବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।